ହେଇଗଲାଣି, ଆସେ ଆସେ କହୁଛି। ଆବେ ଆବେ, ତୋ ଡ୍ୟୁଟି ଓଭର, ଉଠ ଉଠ, ଚାଲ, ବ ବ ବ, କାମ ଆରମ୍ଭ କର।
ମାମା, ଆଉ କେତେ ଦିନ ଆମେ ଏମିତି ଭୁକିବୁ?
ସେ ଓଡିଆ ଢଗଟା ଜାଣିନୁ କି? ଏକ କୁତ୍ତା ଶ୍ୱଶୁର ଘରେ ଜୋଇଁ, ଦୁଇ କୁତ୍ତା ଭଉଣୀ ଘରେ ଭାଇ। ତମେ ଦିଟା ଏ ଘରର ଜୋଇଁ, ତମେ ସେ କଥାକୁ ଭୁଲି ଯାଅ, ଆମେ ମନେ ରଖିଥାଏ।
ଭୁଲି ତ ସାଇଲୁଣି, ହେଲେ ଆମକୁ ଅନ୍ୟ କ'ଣ କାମ ଦଉନା, ଆମେ କରିବୁ।
ଏ ଆଜିକାଲି ଘରେ କୁକୁର ପୋଷିବା କେତେ ଖର୍ଚ୍ଚ, ତା ପାଇଁ କ୍ଷୀର ଆଣେ, ମାଂସ ଆଣେ, ଏଗୁଡ଼ା ସବୁ କିଏ କରିବ? ତମେ ଦିଟା ତ ଏ ଘରର ଜ୍ୱାଇଁ ନା, ଏଠି ବସି ବସି କରିବ କଣ? ଏଇଠି ବସିକିରି ଭୁକ, ବାହାର ଲୋକ ଶୁଣିଲେ ଜାଣିବେ ଆଗ ଘରେ ଦିଟା ବଡ ବଡ କୁକୁର ଅଛନ୍ତି। ଇରେ ସେଇ ଭୟରେ ଘର ଭିତରକୁ ଚୋର ପଶିବେନି ପରା। ଭୁକିଲୁ ଭୁକିଲୁ, ଭୁକ ଭୁକ, ବାସ୍, ବ ବ ବ, ଆ।
ବୋଉ, ତୁ କାନ୍ଦୁଛୁ କାହିଁକି? ଯୋଉଠି ବସୁଛୁ ଖାଲି କାନ୍ଦୁଛୁ। ଦେଖିଲୁଣି ତୋ ଅବସ୍ଥା କଣ ହେଲାଣି।
ଏ ଘରେ ତୋ ଛଡ଼ା ମୋର କିଏ ଅଛି କହିଲୁ? ତୁ ଯଦି ଭାଙ୍ଗି ପଡ଼ିବୁ ତାହେଲେ ଆମର କ'ଣ ହବ କହିଲୁ?
ମୁଁ ଆଉ ପାରୁନି। ଯାହା ହେଲେ ବି ତମ ଦି ଜଣଙ୍କୁ ହାତ ଧରି ବାହା ହେଇଛନ୍ତି, ତମ ଦି ଜଣଙ୍କର ସ୍ୱାମୀ ସେମାନେ। ସେମାନେ ଏମିତି ବାହାରେ ଭୁକୁଥିବେ ଆଉ ମୁଁ ଦେଖୁଥିବି। ମୁଁ ପାରୁନି।
କାହାକୁ କହିବା? କିଏ ଆମ କଥା ଶୁଣିବ? ଏ ଘରେ ଆମକୁ ଦିଟା ଖାଇବାକୁ ମିଳୁଛି, ସେତିକି ବହୁତ ବଡ କଥା। ତୁ ଚୁପ୍ ହେଇଯାବୁ, ଭାବିନେ ଆମ ଭାଗ୍ୟ ଆମେ ଭୋଗୁଛେ।
ମୋ ହସ ଖୁସିର ସଂସାରରେ ଯିଏ ନିଆଁ ଲଗେଇଛି, ଭଗବାନ ତାର କେବେ ହେଲେ ମଙ୍ଗଳ କରିବେନି, କେବେ ହେଲେ ମଙ୍ଗଳ କରିବେନି। ତମ ଦି ଜଣଙ୍କର ତ ଯାହା ହେଇଛି ହେଇଛି, ହେଲେ ମୋ ସାନ ଝିଅ ପ୍ରୀତି, ସେ ଡାହାଣୀର ନଜର ଯେମିତି ତା ଉପରେ ନ ପଡୁ।
କହ, ମୋ ଆଲମିରାରୁ ଟଙ୍କା କିଏ ନେଲା?
ବିଶ୍ୱାସ କର ମା, ସେ ବିଷୟରେ ମୁଁ କିଛି ଜାଣିନି।
ତାହେଲେ ତୁ ମୋ ରୁମକୁ କାହିଁକି ଯାଇଥିଲୁ?
ମୁଁ ଝାଡୁ ଦଉଥିଲି।
ଝାଡୁ ଦଉଥିଲୁ?
ରାଜେଶ୍ୱରୀ, ତୁ କଣ ପାଇଁ ମୋ ପିଲାଙ୍କ ଉପରେ ଏମିତି ଅତ୍ୟାଚାର କରୁଛୁ କହିଲୁ? ତିନିଟା ଯାକ ଝିଅ ତ ତୋ ଘରେ ଚାକରାଣୀ ପରି ଖଟୁଛନ୍ତି, ଦିଟା ଯାକ ଜୋଇଁ କୁକୁର ପରି ଭୁକୁଛନ୍ତି, ଆଉ ତୋର କଣ ବାକି ରହିଛି? ଏ ଘରକୁ ମୁଁ ବୋହୂ ହେଇକି ଆସିଥିଲି, ଏ ଘରକୁ ମୁଁ ମୋ ନିଜ ହାତରେ ତିଆରି କରିଥିଲି। ହଠାତ୍ ତୁ ଝଡ଼ ହେଇ ଚାଲି ଆସିଲୁ ଆଉ ମୋ ସୁନାର ସଂସାରକୁ ଭାଙ୍ଗି ଚୁରମାର କରିଦେଲୁ। ମୋ ସ୍ୱାମୀ ମୋର ହେଲେନି, ଏବେ ସେ ତୋ ହାତର କାଠ କଣ୍ଢେଇ। ତୁ କହିଲେ ସେ ଉଠୁଛନ୍ତି, ତୁ କହିଲେ ସେ ବସୁଛନ୍ତି। ହେଲେ ଛୁଆମାନଙ୍କ ଉପରେ ଅତ୍ୟାଚାର ହେଲେ ମାର କଲିଜାକୁ ଯେ କେତେ କଷ୍ଟ ହୁଏ ସେ କଥା ତୁ ବୁଝିପାରିବୁନି। ତୁ ଯଦି ନିଜେ ଗୋଟେ ମା ହେଇଥାନ୍ତୁ ତାହେଲେ ନିଶ୍ଚୟ ବୁଝିଥାନ୍ତୁ। ତୁ ମୋ ସଉତୁଣୀ ନୁହେଁ, ମୋ ମାଲିକାଣୀ, ଆଉ ମୁଁ ଏ ଘରର ଚାକରାଣୀ। ହେଲେ ଚାକରାଣୀର ବି ବଞ୍ଚିବାର ଅଧିକାର ଅଛି। ମତେ ଟିକେ ବଞ୍ଚିବାକୁ ଦେ।
ଏ, ଆଉ କିଛି କହିବୁ? ଆଁ? ତୋ କହିବା ଅନୁସାରେ ତୁ ବହୁତ ଭଲ ଆଉ ମୁଁ ବହୁତ ଖରାପ ନୁହେଁ? ଆରେ ତୁ ଯଦି ଏତେ ଭଲ, ତାହେଲେ ତତେ ଛାଡି ତୋ ସ୍ୱାମୀ ମୋ ପାଖକୁ ଆସୁଥିଲା କାହିଁକି? ମତେ ଜପାମାଳି କରି ତତେ ଗଇଠା ମାରୁଥିଲା କାହିଁକି? ତୁ ତ ଗୋଟେ ଶୁଖିଲା ନଈ, ତୋ ତୁଠର ନା କେବେ କିଏ ପାଣି ପିଇବ ନ ତୋ କୂଳରେ କେବେ ଗଛ ଉଠିବ। ମୁଁ ଚାହିଁଥିଲେ ଗୋଟେ ହ୍ୟାଣ୍ଡସମ୍ ଟୋକାକୁ ବାହା ହେଇପାରିଥାନ୍ତି, ସୁଖରେ ଘର ସଂସାର କରିପାରିଥାନ୍ତି। ହେଲେ ତୋ ସ୍ୱାମୀ ମୋ ରୂପରେ ପାଗଳ ହେଲା, ମୋ ଶରଣରେ ପଶିଲା, ଆଉ ମୁଁ ଗୋଟେ ଦର ବୁଢାକୁ ବାହା ହେଇ ତା ଦ୍ୱିତୀୟ ସ୍ତ୍ରୀ ହେବାକୁ ରାଜି ହେଲି। କଣ ପାଇଁ ଜାଣିଛୁ? ଏ ଘର ପାଇଁ, ଏ ସମ୍ପତ୍ତି ପାଇଁ। ଆଜି ଏ ଘର ମାଲିକାଣୀ ହେଲି ମୁଁ। ଆଉ ତୁ ହେଲୁ ଏ ଘରର ଚାକରାଣୀ। ଗୋଟେ ଚାକରାଣୀକୁ ତା ଜାଗାରେ ନ ରଖି ମୁଁ କଣ ତାକୁ ମୁଣ୍ଡରେ ବସେଇଥାନ୍ତି?
ନାନୀ ନାନୀ ନାନୀ, ତୋର ଟେନସନ ହବା ଜମା ଦରକାର ନାହିଁ। ଆଲୋ ତୋ ଭାଇ ଡମ୍ବରୁ ଥାଉ ଥାଉ ତୁ କାହିଁକି ଏତେ ଟେନସନ ହଉଛୁ? ଏଇ ଶୁଣ, ଏ ଡମ୍ବରୁ ଯେତେବେଳେ ଡିବି ଡିବି ହେଇ ବାଜେ, ଶିବ ବି ତାଣ୍ଡବ କରନ୍ତି। ତମେ ମା ଝିଅ ଚାରିଟା ଯଦି ଆମ କଥାରୁ ଏପଟ ସେପଟ ହେଇଛ, ତାହେଲେ ଏମିତି ଡିବି ଡିବି ବଜେଇବି ନା ରହିବ ସେ ମୁଣ୍ଡ, ନା ଫିଟିବ ଏ ତୁଣ୍ଡ। ଏଇ ଏଗୁଡାକୁ ନେଇକିରି ଭିତରକୁ ଯା। ଆରେ ଯା, ଅନେଇଛୁ କଣ? ନାନୀ ଆଇଲୁ, ବସିଲୁ ତୁ ଆଗ।
ସତ କହୁଛି ବୋଉ, ମୁଁ ତାଙ୍କ ଆଲମିରାରୁ ଟଙ୍କା ଚୋରି କରିନି।
ମୁଁ ଜାଣିଛି ରେ, ମୁଁ ତତେ ଜନ୍ମ ଦେଇଛି, ମୁଁ ତତେ ଚିହ୍ନିନି। ତତେ କଷ୍ଟ ଦବା ତାର ଗୋଟେ ବାହାନା।
ବୋଉ, କେତେ ଆଉ ସହିବା? ଚାଲୁନୁ ଆମେ ଏଠୁ କୁଆଡ଼େ ଚାଲିଯିବା।
ଯିବା କୁଆଡ଼େ ଯିବା? କେତେ ଦୁଃଖ କଷ୍ଟରେ ମୁଁ ଏଇ ଘର ତିଆରି କରିଥିଲି। ତୋ ବାପା କୁଆଡ଼େ ଯାଆନ୍ତି, କୁଆଡ଼େ ଆସନ୍ତି, କୋଉଠୁ ପଇସା ଆଣନ୍ତି, ମୁଁ କିଛି ଜାଣିନି। ହେଲେ କେତେ ଦୁଃଖ କଷ୍ଟ କରି ତମମାନଙ୍କୁ ମୁଁ ମଣିଷ କରିଛି। ଏବେ ତିନି ତିନିଟା ବଢିଲା ଝିଅଙ୍କୁ ଧରି ମୁଁ କୁଆଡ଼େ ଯିବି, କୋଉଠି ରହିବି?
କ'ଣ ହେଇଛି? ଘରଟା ଏମିତି ଭାରି ଭାରି ଲାଗୁଛି।
ଆଉ ଅଧ ଡଜନ ଝିଅ ଜନ୍ମ କରିଦେଲନି, ତାହେଲେ ଘରଟା ଟିକେ ହାଲକା ଲାଗିଥାନ୍ତା। ଶୁଣ, ଏ ଘର ସଂସାର କଥା ତମେ ବୁଝ, ଆମେ ଭାଇ ଭଉଣୀ ଆମ ବାଟରେ ଚାଲିଲୁ।
ଓହୋ, କ'ଣ ହେଇଛି ମତେ କୁହ।
କଣ ନ ହେଇଛି କୁହ? ତମ ସାନ ଝିଅ ନାନୀ ଆଲମିରାରୁ ଟଙ୍କା ଚୋରି କଲା। ନାନୀ ସେ କଥା ତାକୁ ପଚାରିବାରୁ ମା ଝିଅ ଦି ଜଣ ଯାକ ମିଶି ନାନୀକି ଯାଛାତା ଗାଳି ଦେଇଗଲେ।
କ'ଣ?
ମୁଁ କୁଆଡେ ଘର ଭାଙ୍ଗିଛି, କୁଆଡେ ତମକୁ ଉଠ ବସ କରୁଛି, ତମକୁ କଣ୍ଢେଇ ଭଳିଆ ନାଚଉଛି, ଆଉ ତାକୁ କୁଆଡେ ଚାକରାଣୀ ଭଳିଆ ବ୍ୟବହାର କରୁଛି।
ଭାଇ, ତମ ସାଙ୍ଗରେ ମିଶି ମୁଁ କଣ କଣ ନ କରିଛି ସେ କଥା ତମେ ଜାଣିଛ ଆଉ ମୁଁ ଜାଣିଛି। ଖାସ୍ ମୋ ନାନୀ ପାଇଁ। ଆଉ ମୋ ନାନୀକି ଯିଏ ଅପମାନ ଦେଲା ଭଳିଆ କଥା କହିବ, ଏ ଡମ୍ବରୁ ଏମିତି ଡିବି ଡିବି ବଜେଇବ।
ତୁଳସୀ, ତୁଳସୀ, ତମେ ରାଜେଶ୍ୱରୀକୁ କ'ଣ କହିଲ? ମୁଁ ପଚାରୁଛି, ତମେ ରାଜେଶ୍ୱରୀକୁ କ'ଣ କହିଲ?
ମୋ ଝିଅ ଉପରକୁ ସେ ହାତ ଉଠେଇଲେ।
କ'ଣ ହେଇଗଲା ସେଠୁ? ଶୁଣ, ତୁ ଯୋଉ ଛୁଆ ଜନ୍ମ କରିଛୁ ନା, ସେ ସେମାନଙ୍କୁ ମାଡ଼ ନ ମାରି ଆଉ କ'ଣ ଗେଲ କରିବ? ଗୋଟାଏ କଥା ମନେ ରଖ ତୁଳସୀ, ମୁଁ ଯେମିତି ତମମାନଙ୍କ ବିଷୟରେ ଆଉ ଅଧିକା କିଛି ନ ଶୁଣେ। ଯଦି ଶୁଣିଲି ତାହେଲେ ଯୋଉ ଅଇଁଠା ଟିକକ ଖାଇବାକୁ ପାଉଛ ସେତିକି ବନ୍ଦ ହେଇଯିବ। ଯା। ରାଜେଶ୍ୱରୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସେମାନଙ୍କ କଥା ବୁଝିବି। ଆସ, ଭିତରକୁ ଆସ।
ଏ ଆସ ବା, ଭିତରକୁ ଆସ। ହଁ, ହେଇଟି ତମେ ଦି ଜଣ ମୋଟେ କାମକୁ ନୁହଁ। ଏତେ ଦିନ ହେଲାଣି ଟ୍ରେନିଂ ଦେଲାଣି, ତମେ କଣ ତାଳି ମାରି ପାରୁଛ? ହେଇଟି ବୁଝିଲ, ତାଳି ମାରିଲେ ନା ଭୁବନେଶ୍ୱରରୁ କଟକ ଯାଏ ଶୁଣାଯିବ। ମଲା ମୋର। ଏ ଡମ୍ବରୁ ଟିବି ଟିବି, ତୁ ଏମାନଙ୍କୁ ମଝିରେ ମଝିରେ ଟିକେ ଟ୍ରେନିଂ ଦଉନୁ।
ଓ ଏଇ, ମୁଁ ଯଦି ଟ୍ରେନିଂ ଦେଇଥାନ୍ତି ତତେ କାହିଁ ପଇସା ଦେଇ ଆଣିଛି?
ହଁ
ଏମିତି ଟ୍ରେନିଂ ଦବୁ ଯେମିତି ଏଗୁଡାକ ଅଣ୍ଡିରା କି ମାଇ ଦେଖିଲେ କେହି ଜାଣିପାରିବେନି।
ହଁ, ନା,
ଭାଗ କଣ ଖୋଜିବେ, ମୁହଁ ଟେକି ଉପରକୁ ବି ଚାହିଁ ପାରିବେନି। ଶିଖା ଶିଖା ଶିଖା, ଜଲ୍ଦି ଶିଖା।
ହଁ, ଏ କର ବା। ହେଇଟି ଏଥର ତାଳି ମାରିବା ଶିଖ। ଏକେ, ଓହୋ ମଲା, ସେମିତି ନୁହଁ ବା, ଏମିତି
ଆଲୋ ମାଡ଼ ମାରି ଶିଖା, ମାଡ଼ ମାରି ଶିଖା।
ଗାତ ବାଡି ପଶା, ଏମିତି ହେଲା। ତମ ତାଳି ଶିଖିବା ସେତିକି ଥାଉ।
ବାସ୍ ବାସ୍ ବାସ୍।
ହେଇଟି ଏଥର ଚାଲିବା ଶିଖିବ। ତମ ଚାଲି ଦେଖିଲେ ସମସ୍ତେ କହିବେ ହଂସ ଚାଲୁଛି, ହଂସ। ହେଇଟି ଏଥର ମୁଁ ଚାଲୁଛି, ମତେ ଦେଖି ଚାଲ। ଏମିତି ମଲା, ଏମିତି ନୁହଁ ମ, ହେଇଟି ଏମିତି ଚାଲିବ ନା।